ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଥରଖମ୍ବ ପଞ୍ଚାୟତର ଏକ ଆଦିବାସୀ ଅଧ୍ୟୁଷିତ ବାଲିତୋଳା ଗ୍ରାମ। 25 ବର୍ଷ ପରେ ଶାସନ ପରେ ମଧ୍ୟ ବଦଳି ପାରିଲାନି ଗ୍ରାମବାସୀଙ୍କ ଭାଗ୍ୟ। ବଦଳୁଛି ଦୁନିଆ, ବଦଳୁଛି ମଣିଷ, କିନ୍ତୁ ବଦଳି ପାରୁନି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଭାଗ୍ୟ। ଏବେ ବି ମୌଳିକ ସୁବିଧା ସେମାନଙ୍କ ପାଇଁ ପାଲଟିଛି ଅପହଞ୍ଚ। ଯାତାୟାତ ପାଇଁ ନା ଅଛି ଭଲ ରାସ୍ତା, ନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି ସରକାରୀ ଯୋଜନା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଆଜି ବି ଲୋକମାନେ ନିଜ ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଛନ୍ତି। ଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପଥରଖମ୍ବ ପଞ୍ଚାୟତରେ ରହିଛି ବାଲିତଇଳା ଗାଁ। ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାର ରହୁଥିବାର ଏହି ଗାଁ ଲୋକଙ୍କ ପ୍ରଧାନ ଜୀବିକା ହେଉଛି କୃଷି ଏବଂ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ। ପରିଶ୍ରମ ହିଁ ତାଙ୍କ ପେଟକୁ ଯୋଗାଇଥାଏ ଆହାର, ଯାହା ଏହି ଗାଁର ରାସ୍ତାରୁ ସ୍ପଷ୍ଟ ଅନୁମେୟ। ଜୟପୁରା କୋଟେଣୀ ଓ ପଥରଖମ୍ବ ପଞ୍ଚାୟତକୁ ଲାଗି ରହିଛି କାର୍ମଦା ବାଲିତୋଳା ମୁଣ୍ଡାସାହି। ଦୁଇ ପଞ୍ଚାୟତ ମଝିରେ ରହିଥିବା ଏହି ଗାଁକୁ ନାହିଁ ରାସ୍ତା କି ପାନୀୟ ଜଳର ଯୋଗାଣ। ଥିଲେ ମଧ୍ୟ ଠିକ୍ରେ ପାଣି ପାଇ ପାରୁନାହାନ୍ତି ସାହିର ଲୋକମାନେ। ଏହି ଗ୍ରାମକୁ କାର୍ମଦା ଗାଁକୁ ମୁଖ୍ୟ ରାସ୍ତାଟି ଏବେ ମରଣାଯନ୍ତା ପାଲଟି ଯାଇଛି। ଟିକେ ବର୍ଷା ହୋଇଗଲେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ବହୁ କଷ୍ଟରେ କାଦୁ ଚିପି ଚିପି ରାସ୍ତାରେ ସେମାନଙ୍କୁ ଯିବାକୁ ପଡ଼ିଥାଏ। ଏଥିପ୍ରତି ନା ପ୍ରଶାସନର ନିଘା ଅଛି, ନା ରାଜନେତାଙ୍କ ଚିନ୍ତା। କେବଳ ଭୋଟ ଆସିଲେ ସେମାନଙ୍କ ପାଇଁ ମିଳିଥାଏ ଦୃଢ଼ ପ୍ରତିଶ୍ରୁତି। ଏହି ଗ୍ରାମରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ପର୍ଯ୍ୟନ୍ତ ବିଦ୍ୟାଳୟର ଶିକ୍ଷାଦାନ ଥିବାବେଳେ ଉଚ୍ଚଶିକ୍ଷା ଲାଗି ବଣଘେରା ରାସ୍ତାରେ କାର୍ମଦା ଗ୍ରାମ ଉପରେ ନିର୍ଭର କରନ୍ତି। 2.5 କିଲୋମିଟର ରାସ୍ତା କାର୍ମଦା ଗାଁକୁ ଛାତ୍ରଛାତ୍ରୀମାନେ ପାହାଡ଼ ଘଞ୍ଚ ଜଙ୍ଗଲ ଦେଇ ଯାଉଥିବା ନେଇ ଅଭିଭାବକମାନେ ଅସୁରକ୍ଷିତ ମନେ କରୁଛନ୍ତି। ଏଥିସହିତ ଆବାସ ଯୋଜନାରେ ଘର ମଧ୍ୟ ଯୋଗାଇ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ବାଲାଙ୍କୁ ଘର ମିଳିବା ନେଇ ଗ୍ରାମବାସୀମାନେ କହିଛନ୍ତି। ପଞ୍ଚାୟତକୁ ବିଭିନ୍ନ ଯୋଜନାରେ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏଭଳି ନଗ୍ନ ଚିତ୍ର 75 ବର୍ଷ ତଳର ପରାଧୀନତାକୁ ମନେ ପକାଇ ଦେଉଛି। ଲୋକଙ୍କ ମୌଳିକ ସୁବିଧା ସହ ଯାତାୟାତ ଓ ଗମନାଗମନ ପ୍ରତି ସରକାର ପ୍ରାଧାନ୍ୟ ଦେଉଥିବା ସ୍ଥଳେ ଏ ଚିତ୍ର କିଛି ଅଲଗା ବୟାନ କରୁଛି। ଏନେଇ କାର୍ମଦା ବାଲିତୋଳା ଗ୍ରାମବାସୀମାନେ ଗାଁକୁ ଭଲ ରାସ୍ତାଟିଏ ଓ ମୌଳିକ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିବା ସହ ଦାବି କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।